ଆଜିଠାରୁ ରାଜ୍ୟର ବିଭିନ୍ନ ସାମୁଦ୍ରିକ ଅଞ୍ଚଳ ଓ ନଦୀ ମୁହାଣ ଅଞ୍ଚଳ ସହ ଚିଲିକାରେ ଡଲଫିନ୍ ଗଣନା। ପୁରୀ ଜିଲ୍ଲା ବନ୍ୟପ୍ରାଣୀ ଉପଖଣ୍ଡର ଅସ୍ତରଙ୍ଗ ବନାଞ୍ଚଳ ଅଧୀନରେ ଅସ୍ତରଙ୍ଗ ରେଞ୍ଜର ମୋନାଲିସା ମହାପାତ୍ରଙ୍କ ନେତୃତ୍ୱରେ ଅସ୍ତରଙ୍ଗ ଦେବୀନଦୀ ମୁହାଣ, ଅସ୍ତରଙ୍ଗ ସାମୁଦ୍ରିକ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାରିଟି ଟିମ୍ ଗଠନ କରାଯାଇ ବିଭିନ୍ନ ବନ କର୍ମଚାରୀଙ୍କ ଦ୍ୱାରା ଡଲଫିନ୍ ଗଣନା ହୋଇଛି। ଅସ୍ତରଙ୍ଗ ଦେବୀ ମୁହାଣ ବିଟ୍ରୁ ବନ କର୍ମଚାରୀ ଡଲଫିନ୍ ଗଣନା ପାଇଁ ବାହାରୁଥିବା ବେଳେ ଅସ୍ତରଙ୍ଗ ରେଞ୍ଜର ମୋନାଲିସା ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ରାଜ୍ୟରେ ବିଭିନ୍ନ ଜାଗା ରହିଥିବା, ଯେମିତି ଚିଲିକା କୁହନ୍ତୁ, ଭିତରକନିକା କୁହନ୍ତୁ, ଅସ୍ତରଙ୍ଗର ଦେବୀ ମୁହାଣ କୁହନ୍ତୁ, ସବୁଠାରେ ଏଇ ଡଲଫିନ୍ ଗଣନା ଆରମ୍ଭ ହେଇଛି। ଆମେ ଆଜି ରହିଛୁ ଅସ୍ତରଙ୍ଗ ରେଞ୍ଜର, ଯୋଉ ଆମ ସହିତ ରେଞ୍ଜର ମ୍ୟାଡାମ ରହିଛନ୍ତି, ସେ ଆଜି ବାହାରିଛନ୍ତି ଏଇ ଡଲଫିନ୍ ଗଣନା ପାଇଁ। ଅସ୍ତରଙ୍ଗ ସମୁଦ୍ର ଏବଂ ଦେବୀ ନଦୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ତାଙ୍କର ଗଣନା କାର୍ଯ୍ୟ ଜାରି ରହିବ। ମ୍ୟାଡାମ ସହିତ କଥା ହେବା, କିଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହିଛି ଏବଂ କେଉଁଭଳି ଭାବରେ ଡଲଫିନ୍ ମାନଙ୍କୁ ସେ ଆଜି ଠାବ କରିବେ। ମ୍ୟାଡାମ, କଣ କହିବେ, ଆଜି ଯୋଉ ଡଲଫିନ୍ ଗଣନା ଆରମ୍ଭ ହେଇଛି, ଆପଣ ଆଜି ବାହାରୁଛନ୍ତି, କେତୋଟି ଟିମ୍ ରହିଛନ୍ତି ଏବଂ କେଉଁ କେଉଁ ସ୍ଥାନକୁ ଆଜି ଆପଣ ବାହାରିବେ?
ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳରେ ଆଜି ଚାରିଟି ଟିମ୍ ଏକା ସାଙ୍ଗରେ ବାହାରିଛନ୍ତି। ଡଲଫିନ୍ ଗଣନା ଆମର ଆରମ୍ଭ ଆଜି ହେଇଯାଇଛି ଏବଂ ଆମର ଦିଟା ଟିମ୍ ଜାହାନିଆ ଠାରୁ ବେଲେଶ୍ୱର ଏବଂ ଜାହାନିଆ ଠାରୁ ଗଙ୍ଗାଦେବୀ, ସେମାନେ ସମୁଦ୍ର ବେଳାଭୂମିରେ ଚାଲି ଚାଲି ସେମାନେ ଡଲଫିନ୍ ଗଣନା କାର୍ଯ୍ୟକ୍ରମରେ ରହିଛନ୍ତି। ଏବଂ ଆମର ଗୋଟିଏ ଟିମ୍ ଆମେ ଡିପାର୍ଟମେଣ୍ଟାଲ ବୋଟରେ ଆମର କାଦୁଆ ରିଭରର ଯୋଉ କ୍ରିକ୍ ଅଛି, ସେଇଠୁ ଆମେ ଦେବୀ ମାଉଥ ପର୍ଯ୍ୟନ୍ତ ଯିବୁ, ଆମେ ଗଣନା କରିବୁ। ଆଉ ଗୋଟିଏ ଟିମ୍ ଆମର ଟ୍ରଲର ସାହାଯ୍ୟରେ ସେମାନେ ଯିବେ ଦେବୀ ମାଉଥରୁ ଚନ୍ଦ୍ରଭାଗା, ପୁଣି ଚନ୍ଦ୍ରଭାଗାରୁ ଅରକୁଦା ପର୍ଯ୍ୟନ୍ତ ଯିବେ। ତ ଏଇଭଳି ଭାବରେ ଆଜି ଆମର ଡଲଫିନ୍ ଗଣନା କାର୍ଯ୍ୟକ୍ରମ ଜାରି ରହିବ।
ଯେ ଆମେ ଦେଖିଥାଉ ବିଗତ ଦିନରେ ଏଠି ବହୁତ ଗୁଡିଏ ଡଲଫିନ୍ ରହିଥିବାର ଗୋଟେ ସୂଚନା ରହିଥାଏ ଏବଂ ତାଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି।
ଆଶା ତ ଅଛି, ଆମର ଏଠାରେ ଭଲ ସଂଖ୍ୟକ ଡଲଫିନ୍ ଅଛନ୍ତି ଏବଂ ଏଠାରେ ଆମର ବଟଲ ନୋଜ ଡଲଫିନ୍ ଦେଖାଯାନ୍ତି, ଇରାୱାଡି ଡଲଫିନ୍ କିଛି ମାତ୍ରାରେ ଦେଖାଯାନ୍ତି। ବିଗତ ଦିନରେ ଫିନଲେସ୍ ପରପଏଜ ଏବଂ ସ୍ପିନର ଡଲଫିନ୍ ମଧ୍ୟ ଦେଖାଯାଉଥିଲେ। ଆଶା ରଖୁଛୁ ଯେ ଏଇଥର ମଧ୍ୟ ଆମେ ଏଇସବୁ ପ୍ରଜାତି ପାଇବୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଯୋଉ ଡଲଫିନ୍ ଗଣନା ଜାରି ରହିଛି, ସେଥିରେ ଅସ୍ତରଙ୍ଗ ବନାଞ୍ଚଳ ପକ୍ଷରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇ ଏଠାରେ ରହିଥିବା ରେଞ୍ଜର ମ୍ୟାଡାମଙ୍କ ସହାୟତାରେ ସମସ୍ତ ଡଲଫିନ୍ କାର୍ଯ୍ୟ ଗଣନା କାର୍ଯ୍ୟ କରାଯାଉଛି ଏବଂ ଏଥିରେ ଯୋଉ ବନାଞ୍ଚଳ ଅଧିକାରୀ ମାନେ ରହିଛନ୍ତି, କର୍ମଚାରୀ ମାନେ ରହିଛନ୍ତି, ସେମାନେ ଆଜି ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳକୁ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଡଲଫିନ୍ ଗଣନା କାର୍ଯ୍ୟ ଜାରି ରହିଛି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।